ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଗସ୍ତ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ସହ ହର ଘର ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦାନ। ହଜାର ହଜାର କର୍ମୀ କଲେ ସ୍ୱାଗତ। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଆଶା ଓ ବିଶ୍ୱାସର ଏବଂ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଆଲୋଚନା ଜୋର ଚାଲିଥିଲା ବେଳେ କାମାକ୍ଷାନଗରରୁ ନିର୍ବାଚନ ଲଢ଼ିବା ନେଇ ଆଲୋଚନା ଜୋର ଧରିଛି। ଏ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ପ୍ରଧାନ ଢେଙ୍କାନାଳ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଢେଙ୍କାନାଳରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କପିଳାସ ଦେଓଗାଁଠାରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବାଜା ବଜାଇ, ବାଣ ଫୁଟାଇ ଆଗ୍ରହ ଉତ୍ସାହର ସହ ହଜାର ହଜାର କର୍ମୀ ତଥା ଦଳୀୟ ନେତା ସ୍ୱାଗତ କରିଥିଲେ। ଏଥିରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶହୀଦ ବାଜିରାଉତଙ୍କ ଜନ୍ମସ୍ଥାନ ଭୁବନ ନୀଳକଣ୍ଠପୁରରେ ତ୍ରିରଙ୍ଗା ଶୋଭାଯାତ୍ରାରେ ହଜାର ହଜାର ନେତା, କର୍ମୀ ତଥା ଜନସାଧାରଣ ସାମିଲ ହୋଇଥିଲେ। ଏହି ଅବସରରେ ଭୁବନ ଓ କାମାକ୍ଷାନଗରରେ ନିର୍ମିତ ହୋଇଥିବା ତାଙ୍କର ପିତା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଫେରିବା ବାଟରେ ପଣ୍ଡୁଆ ପରିମଳ ଛକରେ ଥିବା ଗାନ୍ଧୀ ମୂର୍ତ୍ତିଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସେଠାରେ ପରିମଳ ଅଞ୍ଚଳର ବହୁ ବିଜେପି କର୍ମୀ ଓ ସଂଗଠକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗାମୀ ଦିନରେ ଉପନିର୍ବାଚନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ କାମାକ୍ଷାନଗରବାସୀ ଦାବି କରିଛନ୍ତି।
ଆମର ଏଠିକାର, ଆମ ଅଞ୍ଚଳର, ଆମ ଓଡ଼ିଶାର ଜଣେ ଧର୍ମପଦ, ବିଜେପିର ଚାଣକ୍ୟ, ଭାରତବର୍ଷରେ ସର୍ବମାନ୍ୟ ନେତା, ଏଇ ଚନ୍ଦ୍ରଶେଖରଙ୍କ ମାଟି ଏଇ ଦେଓଗାଁ ଦେଇକିରି ସେ ଯିବେ ମନ୍ଦାର ଛକ, ଯେଉଁ ବହୁପ୍ରସିଦ୍ଧ ମନ୍ଦାର ଛକ ହେଇ ନୀଳକଣ୍ଠପୁର ଯିବେ। ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ମାଟିରେ ସେ ପୁଷ୍ପମାଲ୍ୟ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କର ଆଗାମୀ କାର୍ଯ୍ୟକ୍ରମ କରିବେ। ଏ ତିରଙ୍ଗା ଯାତ୍ରାରେ ହଜାର ହଜାର କାର୍ଯ୍ୟକର୍ତ୍ତା ଯୋଡ଼ି ହେଇଛନ୍ତି ଆଉ ପ୍ରାୟ ଯାହାକୁ ଡକାହେଇଛି ସମସ୍ତେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ ନେତା ସର୍ବଗ୍ରହଣୀୟ ନେତା, ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଆପଣ ଦେଖିବେ, ବିଶିଷ୍ଟ ଯୁବପିଢ଼ି ଏଠି ଅଛନ୍ତି, ଯେଉଁମାନେ ଜେନ୍ ଜି କହିକି ରାଜନୀତି କରୁଥିଲେ। ଜେନ୍ ଜି, ଆଲଫା ଜି ସବୁ ଆଜି ଏଇଠି ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କ ଭିତରେ ଉତ୍ସାହ ଆପଣ ଦେଖୁଥିବେ। ଇଏ ହେଉଛି ଚନ୍ଦ୍ରଶେଖର ମାଟି। ସମସ୍ତେ ଏଠିକି ଆପଣ ହିନ୍ଦୋଳର ମାନ୍ୟବର ବିଧାୟିକା, ସଭାପତି ଏବଂ ଆମର ସବୁ କାଉନସିଲର ଏବଂ ଏଠି ଆମର ଯେତେ ସବୁ ବରିଷ୍ଠ ନେତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଆମେ ଆଜି ଏଇପଟେ ଯେଉଁ ତିରଙ୍ଗା ଯାତ୍ରା ଆୟୋଜନ କରିଛୁ, ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆମ ଦଳର ଭାରତବର୍ଷର ଅନ୍ୟତମ ନେତା ଧର୍ମେନ୍ଦ୍ର ପ୍ରଧାନ ଆଜି ଏଥିରେ ମୁଖ୍ୟ ଅତିଥି ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଦେଶରେ ସବୁ ଜିଲ୍ଲାରେ ଚତୁର୍ଦିଗରେ ତିରଙ୍ଗା ଯାତ୍ରା ଆୟୋଜନ କରାଯାଉଛି। ଆଉ ଆପଣ ତ ସ୍ୱୟଂ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ମାନେ ସେଇଥିରୁ ଆପଣ ଉତ୍ସାହ ଉଦ୍ଦୀପନା କଳନା କରିପାରୁଥିବେ। ତିରଙ୍ଗା ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଦେଶରେ ରାଷ୍ଟ୍ରୀୟତାର ଜାଗରଣ କରିବା ଏବଂ ଦେଶାତ୍ମବୋଧ ଭାବ ଜାଗରଣ ହେବ। ତା ଭିତରୁ ବି ସବୁ ଏଣ୍ଟାୟାର ଯୁବ ସମାଜର କେମିତି ଠିକ୍ ଭାବରେ କାମ ହେଇପାରିବ, ସେଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ।
ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।